ଘରେ ବସି ରୋଜଗାର କରିବା ପାଇଁ ଚାହୁଁଛନ୍ତି କି? ତେବେ ଆପଣ ଘରେ ମୁଢ଼ି ମିଲ୍ଟେ ପକାଇବେ କି ଚୂଡ଼ା ମିଲ୍ଟେ ପକାଇବେ କି ତେଲ ମିଲ୍ଟେ ପକାଇବେ, ତେବେ ସେସବୁର ଡିସକାଉଣ୍ଟ ଏଠି ମିଳୁଛି। ଆମେ ବର୍ତ୍ତମାନ ଅଛୁ କୃଷି ମେଳାରେ। କୃଷି ମେଳାରେ ଦେଖିବାକୁ ମିଳିଛି ଏସବୁ ଜିନିଷ ଯେଉଁମାନେ କି ନିଜ ହାତରେ ତିଆରି କରୁଛନ୍ତି, ତାର କେମିତି ପ୍ରାଇସ୍ ରହିଛି, କିଭଳି ଭାବରେ ଆପଣ କିଣିପାରିବେ, ସରକାରୀ ସହାୟତା କେମିତି, ସରକାରୀ ଯେଉଁ ଆପଣଙ୍କୁ ଡିସକାଉଣ୍ଟ କେତେ ମିଳୁଛି, ସେ ସମ୍ପର୍କରେ ଆମେ ପୁରା କଥା ହେବା। ଆମ ସହିତ ଅଛନ୍ତି ମ୍ୟାଡ଼ାମ୍ ଜଣେ। କ'ଣ କ'ଣ ମେସିନ୍ ସବୁ ଆପଣଙ୍କ ପାଖରେ ଅଛି?
ଆମର ଏଇଠି ଅଛି ମୁଢ଼ି ମିଲ୍ ଅଛି, ଚୁଡ଼ା ମିଲ୍ ଅଛି, ରାଇସ୍ ମିଲ୍ ଅଛି, ଅଏଲ୍ ମିଲ୍ ଅଛି, ସେଲର ଅଛି। ତାପରେ ଆହୁରି ବି ବହୁତ ଜିନିଷ କଷ୍ଟମାଇଜରେ ତିଆରି କରିହେବ।
ଘରେ ବସିକି ଜଣେ ୟାକୁ କରିପାରିବେ?
ଆପଣ ଯଦି ଚାହିଁବେ ଗୋଟେ ଷ୍ଟାର୍ଟଅପ୍ କରିବାକୁ, ଗୋଟେ ଚାଷୀ ଚାହିଁବ, ତା ନିଜ ଘରେ ଧାନ ଅମଳ ହେଉଛି, ସେଟାକୁ ଚାହିଁବ ଯଦି ଚୁଡ଼ା କରିପାରିବ। ତାପରେ ଆମର ରାଇସ୍ ମିଲ୍ ହେଉଛି, ଛୋଟ ରାଇସ୍ ମିଲ୍ ରହୁଛି ଘରେ, ସେଟା ସିଙ୍ଗିଲ୍ ଫେଜ୍ରେ ଚାଲୁଛି, 3 HP motor ରହୁଛି। ପ୍ରାଇସ୍ ବି ଆପ୍ରୋକ୍ସିମେଟଲି ରହୁଛି 30,000 ରହୁଛି, ତା ଉପରେ 13,000 ତା ଦେହରେ ସବସିଡ଼ି ରହୁଛି ଲେଡ଼ିସ୍ମାନଙ୍କ ପାଇଁକା। ସେଟା ଘରେ ପକେଇକିରି ସେ ତାର ନିଜ ଚାଉଳ ଇଏ କରିକି ନିଜର ଗୋଟେ ଷ୍ଟାର୍ଟଅପ୍ କରିପାରିବ।
ଆପଣ ଏଇଟା ନିଜେ କରୁଛନ୍ତି? କାହାର କେତେ କ'ଣ?
ପ୍ରାଇସ୍ ରହୁଛି ରାଇସ୍ ମିଲ୍ର 30,000, ତା ଦେହରେ 13,000 ଲେଡ଼ିସ୍ର ସବସିଡ଼ି ରହୁଛି। ମୁଢ଼ି ମିଲ୍ର ରହୁଛି 1,10,000, ତା ବାଦ ତାର ସବସିଡ଼ି ରହୁଛି 62,400 ରହୁଛି ଲେଡ଼ିସ୍ମାନଙ୍କ ପାଇଁକା। ତାପରେ ଜେଣ୍ଟସ୍ମାନଙ୍କ ପାଇଁକା ରହୁଛି 55,000 ସବସିଡ଼ି।
ସରକାରୀ ତରଫରୁ କିଛି ଡିସକାଉଣ୍ଟ?
ଆଜ୍ଞା, ସେ ସରକାରୀ ତରଫରୁ ସବସିଡ଼ିଟା ଯେଉଁ ରହୁଛି ସରକାରୀ ତରଫରୁ, ସେଟା ହେଉଛି ଜେଣ୍ଟସ୍ମାନଙ୍କ ପାଇଁକା 50% ସବସିଡ଼ି, ତାପରେ ଆମର ଲେଡ଼ିସ୍ମାନଙ୍କ ପାଇଁକା 60%, ଆଉ ଗ୍ରୁପ୍ ମହିଳାମାନଙ୍କ ପାଇଁକା 75% ସବସିଡ଼ି।
10 କେଜି ଧାନ ମୁଢ଼ି କରିବା ପାଇଁ ଚାହିଁବେ, ତାକୁ କେତେ ସମୟ ଲାଗିବ?
10 କେଜି ହେଲେ ଆପଣ ଏଇଟା ଘଣ୍ଟାକ ହିସାବରେ, ଘଣ୍ଟାକ ଆମର ରହୁଛି ପାଖାପାଖି 70ରୁ 80 କେଜି ଘଣ୍ଟାକୁ ରହୁଛି। ସେଇ ଅନୁସାରେ କିଲେ ଚାଉଳ ଯଦି ଆପଣ ପକେଇବେ ଘଣ୍ଟାକୁ, କେତେ ଘଣ୍ଟାକୁ କିଲେ ଚାଉଳ ପକେଇଲେ କିଲେ ହିଁ ମୁଢ଼ି ବାହାରିବ। ମୁଢ଼ି ଟିକେ କମ୍ ଓଜନ ବାହାରିବ, କିନ୍ତୁ ଘଣ୍ଟାକୁ 70-80 କେଜି ପାଖାପାଖି ହେଇଯିବ।
ଚୁଡ଼ା ପ୍ରୋସେସଟା କେମିତି କ'ଣ ରହୁଛି?
ଚୁଡ଼ା ପ୍ରୋସେସଟା ଧାନଟା ଆମର ଉଗୁଜା ହେଇକି ଫାଷ୍ଟ ଗରମ ହେଇକିରି ପଡ଼େ, ତାପରେ ଜଣେ ମିସ୍ତ୍ରୀ ଥିବ, ସେଟା ଚାପା ହେଇକି ହେଇଗଲା ପରେ ସେ ହାତରେ ବାହାର କରିବେ। ଏଇଟା ହେଉଛି ତାର ପ୍ରୋସେସ୍। ନାଇଁ, ଇଲେକ୍ଟ୍ରିକ୍ 3 HP motor, ଘରେ ସିଙ୍ଗିଲ୍ ଫେଜ୍ କରେଣ୍ଟରେ ହିଁ ଚାଲିବ।
ନିଶ୍ଚିତ ଭାବରେ ଦେଖିପାରୁଥିଲେ ଯେଉଁ ସବୁ କଳ ରହିଛି, ଧାନ କଳ କଥା କୁହାଯାଉ କି ମୁଢ଼ି କଳ କଥା କୁହାଯାଉ, ଯଦି ଚାଷୀ ଯଦି ଘରେ ବସିକି ଇନକମ୍ କରିବା ପାଇଁ ଚାହିଁବ ଆଉ ସହଜ ସୁଲଭ ମୂଲ୍ୟରେ ଏ ମେସିନ୍ ସବୁ ନେଇକି ସେ ତାର ପରିବାର ପ୍ରତିପୋଷଣ କରିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପିଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।